ରାଇରଙ୍ଗପୁର ପୌରପାଳିକା ତରଫରୁ ସ୍ୱଚ୍ଛତା ହିଁ ସେବା ନେଇ ଗଲେଇରୁ ମୁର୍ମୁ ଛକ ଏକ ବିଶାଳ ମାନବ ଶୃଙ୍ଖଳ ଏବଂ ସବୁ ୱାର୍ଡରେ ବାଇକ୍ ଶୋଭାଯାତ୍ରାରେ ସଚେତନତା ବାର୍ତ୍ତା। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ପୌରପାଳିକା ହେଉଛି ରାଇରଙ୍ଗପୁର ପୌରପାଳିକା। ସ୍ୱଚ୍ଛତା ହିଁ ଜୀବନ, ସ୍ୱଚ୍ଛ ରହିଲେ ନିଜେ ନିରୋଗ ହେବା ସହ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବ ବୋଲି ନାରା ଦେଇ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିବା କହିଛନ୍ତି ପୌରାଧିକାରୀ ରମେଶ ଚନ୍ଦ୍ର ନାୟକ ଏବଂ ପୌର କର୍ମଚାରୀ ସମୂହ। ଏହି ସହରକୁ ସୁନ୍ଦର, ସବୁଜ, ସ୍ୱଚ୍ଛ କରିବା ପାଇଁ ପଣ ରାଇରଙ୍ଗପୁର ପୌରପାଳିକା। ପୌରାଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଯନ୍ତ୍ରୀ ଇଞ୍ଜିନିୟର ମୃତ୍ୟୁଞ୍ଜୟ ପହି, ତନ୍ମୟ ସାହୁ, ନୀଳକଣ୍ଠ ବିଶ୍ୱାଳ, ମନୋଜ ମଣ୍ଡଳ, ସମସ୍ତ ବିଭାଗୀୟ କର୍ମଚାରୀ, ସାନିଟାରୀ ଏକ୍ସପର୍ଟ, ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନେ, ଅବସରପ୍ରାପ୍ତ ସେନାନୀ, ରାଇରଙ୍ଗପୁର ମହାବିଦ୍ୟାଳୟ ଛାତ୍ର, ମହିଳା ମହାବିଦ୍ୟାଳୟର ଛାତ୍ରୀ, ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟର ଛାତ୍ର, ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ, ଏସ୍ଏସ୍ବି ଛାତ୍ରୀମାନେ ଏକ ମନ ଏକ ପ୍ରାଣ ନେଇ ହସ ଖୁସିରେ ହାତରେ ହାତକୁ ଧରି ରାଇରଙ୍ଗପୁର ଗଲେଇ ଛକରୁ ପଣ୍ଡିତ ରଘୁନାଥ ମୁର୍ମୁ ଛକ 1.5 କିଲୋମିଟର ଜାତୀୟ ରାଜପଥ 220 ନମ୍ବର ଉପରେ ଏକ ବିଶାଳ ମାନବ ଶୃଙ୍ଖଳ କରିଥିଲେ। ସ୍ୱଚ୍ଛ ସଚେତନତା ରଥ ଗଡ଼ି ଚାଲିଥିଲା। ଡାକବାଜି ଯନ୍ତ୍ର ଦ୍ୱାରା ପୌରାଧିକାରୀ ରମେଶ ନାୟକ ରାଇରଙ୍ଗପୁର ସହରକୁ ସ୍ୱଚ୍ଛ, ସବୁଜ, ସୁନ୍ଦର କରିବା ପାଇଁ ସହରବାସୀଙ୍କୁ ବିନମ୍ର ନିବେଦନ କରିଥିଲେ। ଦୋକାନ ଭାଇମାନଙ୍କୁ ପ୍ଲାଷ୍ଟିକ ବର୍ଜନ କରିବା ପାଇଁ ନିବେଦନ କରିଥିଲେ। ସଫେଇ କାର୍ଯ୍ୟକ୍ରମ ଚାଲୁ ରଖିବା ସହ ସମସ୍ତ ସହରବାସୀଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ପଡ଼ୋଶୀଙ୍କୁ ମଧ୍ୟ ପରିଷ୍କାର ରଖିବା ପାଇଁ ସଚେତନତା ବାର୍ତ୍ତା ଦେଇଥିଲେ। ପରେ ରାଇରଙ୍ଗପୁର ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରୁ ପୌରାଧିକାରୀଙ୍କ ସମେତ ଅବସରପ୍ରାପ୍ତ ସେନାନୀ ଏବଂ ପୌରପାଳିକାର ବିଭାଗୀୟ ଅଧିକାରୀ, କର୍ମଚାରୀ, ସ୍ୱଚ୍ଛ ସାଥୀମାନେ ପ୍ଲାକାର୍ଡ ଧରି ପୌରପାଳିକାର ସମସ୍ତ 15ଟି ୱାର୍ଡ ବାଇକ୍ ଶୋଭାଯାତ୍ରା କରି ସମସ୍ତଙ୍କୁ ସ୍ୱଚ୍ଛତା ପାଇଁ ସଚେତନତା ବାର୍ତ୍ତା ଦେଇଥିଲେ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ରାଇରଙ୍ଗପୁର ପୌରପାଳିକା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ସେ ଆମକୁ ଗୋଟେ ଚାନ୍ସ ଦେଲେ। ମୁଁ ପ୍ରଥମ ପରିଚୟଟା ଦେଇଦିଏଁ। ମୁଁ ହେଉଛି ଫ୍ଲାଇଂ ଅଫିସର ଜୟନାରାୟଣ ବେହେରା, ସେବାନିବୃତ୍ତ। ମୁଁ ଭାରତୀୟ ବାୟୁସେନାରେ 38 ବର୍ଷ ଚାକିରି କଲା ପରେ ଏଇ ମାହୋଲକୁ ଫେରି ଆସିଛି। ଫେରି ଆସିଲା ପରେ ମୁଁ ଅକସ୍ମାତ ଦିନେ ଯାଇକରି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ ଡିସ୍କସ୍ କଲି କି ସାର୍, ଆପଣ ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ଆମକୁ ମଧ୍ୟ ସହଯୋଗ ଦିଅନ୍ତୁ, ଆମକୁ ଚାନ୍ସ ଦିଅନ୍ତୁ। କିନ୍ତୁ ସେ ବଡ଼ ଖୁସିରେ ୱିଥ୍ ଓପେନ୍ ଆର୍ମସ୍ ସେ ଆମକୁ ସ୍ୱାଗତ କଲେ। ଆଉ ତାଙ୍କର ଭିଜନ୍ ଏତେ କ୍ଲିଅର୍, ଯେଉଁଟାକି ରାଇରଙ୍ଗପୁର ବାସିନ୍ଦାଙ୍କ ପାଇଁ ତାଙ୍କର ଉପସ୍ଥିତିଟା ବହୁତ ବଡ଼, ବହୁତ ବଡ଼ ଆଚିଭମେଣ୍ଟ। ରାଇରଙ୍ଗପୁର ଯଦି ଏଇ ଜିନିଷଟା ଜାଣିପାରିବନି ଆଉ ତାଙ୍କର ଇଚ୍ଛା ଶକ୍ତିକୁ ଦୃଢ଼ କରିବନି, ତାହେଲେ ଏକୁଟିଆ ଆମର ଏକ୍ଜିକ୍ୟୁଟିଭ୍ ଅଫିସର କିଛି କରିପାରିବେ ନାହିଁ। ଆଉ ଆମେ ତାଙ୍କୁ ଏସୁରାନ୍ସ ଦେଇଛୁ ଯେ ଆମର ସେବାନିବୃତ୍ତ ସେନାନୀ ରାଇରଙ୍ଗପୁର ସଦାବେଳେ ତାଙ୍କ ସହିତ ରହିବ। ଯେକୌଣସି ମୁହୂର୍ତ୍ତରେ ସେ ଗୋଟିଏ କଲ୍ରେ ଆମେ ଏକତ୍ରିତ ହେଇଯିବୁ। ଆଉ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ଆମକୁ ଏଇ ଆମର ଆଜି ସ୍ୱଚ୍ଛ ଭାରତର ଅଭିଯାନରେ ସମ୍ମିଳିତ କରିଛନ୍ତି। ଧନ୍ୟବାଦ।
ସେବା ଏଇ ପରିପ୍ରେକ୍ଷୀରେ ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟି ସମସ୍ତ ଜନସାଧାରଣଙ୍କୁ ମୁଁ ଆମର ମ୍ୟୁନିସିପାଲିଟି ତରଫରୁ ସମସ୍ତ ସ୍ୱାଗତ କରୁଛି। ଆଉ ସ୍ୱଚ୍ଛତା ହିଁ ସେବା ଆଜି ହେଉଛି ଆମର ହ୍ୟୁମାନ୍ ଚେନ୍ର ଆଜି ପ୍ରୋଗ୍ରାମ୍ ଥିଲା। ଏହି ପ୍ରୋଗ୍ରାମ୍ ଉପକରେ ସମସ୍ତଙ୍କୁ, ଜନସାଧାରଣଙ୍କୁ ସମସ୍ତଙ୍କୁ ସ୍ୱଚ୍ଛତା କେମିତି ରହିବ, ସ୍ୱଚ୍ଛତା କେମିତି ଗତି କରିବ, ସ୍ୱଭାବ କ୍ଷେତ୍ରରେ କେମିତି ସ୍ୱଚ୍ଛତା ବଢ଼ିବ, ସଂସ୍କାର କ୍ଷେତ୍ରରେ କେମିତି ସ୍ୱଚ୍ଛତା ବଢ଼ିବ, କେମିତି ରାଇରଙ୍ଗପୁରର ସବୁଜ ସୁନ୍ଦର ଦେଖାଯିବ, ତା ଉପରେ ଆଜି ସଚେତନତା ରାଲି ଥିଲା। ଏହି ରାଲିରେ ସମସ୍ତ ଜନସାଧାରଣ, ସମସ୍ତ ଆମର ଡିଫେନ୍ସ ପର୍ସନାଲ, ଆମ ପିଲାମାନେ, କୁନି କୁନି ସ୍କୁଲ ଛୁଆମାନେ, ଟିଚର୍ସ ମାନେ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ମୋ ଜନସାଧାରଣଙ୍କୁ ଗୋଟିଏ ବି ବାର୍ତ୍ତା ରହିବ, ସବୁଜ ସୁନ୍ଦର ରଖିବା ପାଇଁ ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟିକୁ ସର୍ବଦା ସ୍ୱଚ୍ଛତା ଆଣିବା ଦିଗରେ ସମସ୍ତ ଜନସାଧାରଣ ସହଯୋଗ କରନ୍ତୁ ଏବଂ ରାଇରଙ୍ଗପୁର ମାଟିକୁ ଆଗକୁ ନିଅନ୍ତୁ। ଧନ୍ୟବାଦ।
ଭାରତ ସରକାରଙ୍କର ଏକ ପ୍ରଶଂସନୀୟ ପ୍ରୟାସ ସ୍ୱଚ୍ଛତା ହିଁ ସେବା ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟି ଦ୍ୱାରା ଆୟୋଜିତ ହୋଇଛି। ସହରରେ ହ୍ୟୁମାନ୍ ଚେନ୍, ମାନବ ଶୃଙ୍ଖଳ ଏବଂ ର୍ୟାଲି ଏକ ବିରାଟ ଭାବରେ ଅନୁଷ୍ଠିତ ହେଇଛି ଏବଂ ସୁନ୍ଦର ବାର୍ତ୍ତାଟିଏ ସହରକୁ ଦେଇଛି, ସୁସ୍ଥ ରୁହନ୍ତୁ, ସ୍ୱଚ୍ଛ ରୁହନ୍ତୁ, କାରଣ ସ୍ୱଚ୍ଛତା ହିଁ ସେବା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।